ମାଛ। ହୁଁ।
ହୁଁ। ବୁଧବାର ଦିନ ଆସିବେ।
ଝିଲି ଆଜି ମାଛ ରଖିଛନ୍ତି, ଦେଖିପାରୁଥିବେ ରୋହିମାଛ। ଆଜି ଝିଲି ରୋହିମାଛ କରିବେ। ଚାଲନ୍ତୁ ଦେଖିବା ରୋହିମାଛ।
କଣ ନେଇଥିଲି ଦେଖୁନାହାନ୍ତି।
କେତେଟା ବିମଳ? ଦିଟା।
ହୁଁ।
କୋଉଠୁ ଆଣିବି? କାଳିଆ ଦୋକାନରୁ। କେତେ ପଇସା ନେବି? 10 ଟଙ୍କା ନେବି।
କୋଉଠୁ ଆଣିବି, କେତେ ପଇସା ନେବି, କାହାଠୁ ଆଣିବି?
କେମିତି ଆଣିବି? ଏଇ ଯୋଉ ଶୁଣିଲୁ ବୋଉ, ମୁଁ ନେଇଯାଉଛି 10 ମୋର।
ପଛକୁ ନେବି।
କଣ ପାଇଁ? ଜଲ୍ଦି କର। ଏ କଣ ହେଇଛି? ଆରେ ମାଛ ଜଲ୍ଦି କର, ଭୋକ ହେଲାଣି।
ମାଛ ପୋଡ଼ା ଧରିକି ପଖାଳ ପରା ଖାଇଛ।
ପଖାଳ ଖାଇଲେ କଣ ହେଲା? ନେ କଢ଼େଇ ନେ। ଆଜି କଣ କରିବୁ? ବେସର? ହେଁ?
ଆଇସ୍କ୍ରିମ୍ ଆଣିଲାନି।
ଆଇସ୍କ୍ରିମ୍ ଖାଇବୁ? ଦେଲା ଆଇସ୍କ୍ରିମ୍ ବାକି ଦି ଚାରିଟା।
ଥଣ୍ଡା ହବ, ମୁଁ ଖାଉନି।
ଓ ଆଇସ୍କ୍ରିମ୍ ଦି ଚାରିଟା ଦେଇକି ଯାଅ ମ। ହେଁ।
ମସଲା।
ନେ ଲୁଣ, ମସଲା, ଟମାଟୋ, ଏନେ ମାଛ। ଆଉ କ'ଣ ନେବୁ?
ଆଉ କିଛି ଦରକାର ନାହିଁ।
ହୁଁ, ଏଟା କୋଉ ମାଛ? ରୋହିମାଛ।
ଡବାରେ ଅଛି।
କୋଉଟା ମିଟ୍ ମସଲା ଜାଣିନୁ? ହୁଁ।
ଦେ ଇଆଡ଼େ ମତେ।
ଆ ତୁ ରାନ୍ଧ ମ।
କାହିଁକି ମ?
ଗଜପତି ଭଳିଆ ବସି, ଓହୋ।
ତମେ ରାନ୍ଧୁନ ଆସିକି।
ମୁଁ କଣ ରାନ୍ଧିବି?
ନାଇଁ, ରାନ୍ଧିବନି ତ ଆଉ।
ମୁଣ୍ଡଟା ହେଇନି କି?
ନାଇଁ, ହେଇନି।
ଆଉ
ହବ।
ଭଜା ସଇଲା।
କପଡ଼ା ଦିଅ, କପଡ଼ା।
କୋଉ କପଡ଼ା?
ଏଠି।
ଧର। ତାପରେ ଆଇଟମ୍ ବସିବ। ହଁ, ଆଉ କଢ଼େଇ ବସିଲା।
କଡ଼େଇ ବସିବ।
ତାପରେ?
କଡ଼େଇ ଗରମ ହଉ, ତାପରେ।
ଆଚ୍ଛା। ତେଲ ଗିନାରେ କଣ ପକଉଛୁ?
ଗିନାରେ ଆଣିଥିଲି ଭାଜିବାକୁ, ଗିନାରେ ପକେଇଦେଲି।
କଣ ପାଇଁ?
କାଟିଲୁନୁ ରେ, ଏତିକି ଟମାଟୋ ପକେଇ।
ବୋଉ, ଗୋଟେ କୁରକୁରଟା ଆଣିବି ବୋଉ, କୁରକୁରଟା।
ଥଣ୍ଡା।
କଣ ରାନ୍ଧୁଛୁ ବେ?
ଏଡ଼େ ବେଗରେ ଛିଙ୍କ ରେ, ମା ପୁଅ ଖାଉଛ ମୋର।
ତମ ମିଳିଲାନି କି?
ହୁଁ।
ହୁଁ, ପୁଡ଼ିଆ।
ଆଉ ମା ପୁଅ ତ ଭଲ ଖାଉଛ, ଆଉ ମୋର କ'ଣ? ମୁଁ ଖାଇବି କ'ଣ?
ନନ ଖାଇବ?
ହୁଁ।
ହୁଁ।
ଏ ଗୋଟେ ନା।
ହୁଁ। ଦିଟା ତ ହେଇଥିବ ଆଉ। ଖାଇବ।